ବଲିଉଡ ଅଭିନେତ୍ରୀ ଦିଶା ପଟାନୀଙ୍କ ବାସଭବନ ଉପରକୁ ଗୁଳି ଚଳାଇବା ଘଟଣାରେ ସମ୍ପୃକ୍ତ ଦୁଇ ସୁଟର ଉତ୍ତରପ୍ରଦେଶର ଗାଜିଆବାଦରେ ପୋଲିସ ଏନକାଉଣ୍ଟରରେ ନିହତ ହୋଇଛନ୍ତି। ବିଭିନ୍ନ ରାଷ୍ଟ୍ରର ଅପରାଧୀ ସାମିଲ ଥିବା ଏକ ପ୍ରମୁଖ ଅପରାଧୀ ଗ୍ୟାଙ୍ଗ ସହିତ ଏହି ଦୁଇ ଆକ୍ରମଣକାରୀ ଜଡ଼ିତ ରହିଥିଲେ। ତେବେ ଉଲ୍ଲେଖଯୋଗ୍ୟ ଯେ ସେପ୍ଟେମ୍ବର 12 ତାରିଖରେ ବରେଲିର ସିଭିଲ ଲାଇନ୍ସ ଅଞ୍ଚଳ ସ୍ଥିତ ଦିଶା ପଟାନୀଙ୍କ ପୈତୃକ ଘର ଉପରକୁ ଗୁଳିମାଡ଼ ହୋଇଥିଲା। ଭୋର ପ୍ରାୟ 3ଟା 45 ମିନିଟ୍ ସମୟରେ ଏହି ଘଟଣା ଘଟିଥିଲା। ଗୁଳିକାଣ୍ଡ ସମୟରେ ଉକ୍ତ ଘରେ ଦିଶାଙ୍କ ବାପା ଜଗଦୀଶ ସିଂ ପଟାନୀ ଏବଂ ତାଙ୍କ ମା ଓ ବଡ଼ ଭଉଣୀ ଥିଲେ। ଏହି ଗୁଳିକାଣ୍ଡ ଘଟଣା ପାଇଁ ଗ୍ୟାଙ୍ଗଷ୍ଟର ଗୋଲ୍ଡି ବରାର ଏକ ସୋସିଆଲ ମିଡିଆ ପୋଷ୍ଟ ଦ୍ୱାରା ନିଜକୁ ଦାୟୀ କରିଥିଲା। ଏହି ଟିପ୍ପଣୀର ଏକ ସ୍କ୍ରିନଶଟ୍ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଅଭିଯୋଗ କରିଥିଲା ଯେ ପଟାନୀ ଏବଂ ତାଙ୍କ ଭଉଣୀ ଦୁଇଜଣ ଧାର୍ମିକ ବ୍ୟକ୍ତିଙ୍କ ବିରୋଧରେ ଦେଇଥିବା ଟିପ୍ପଣୀ ବିରୋଧରେ ଏଭଳି ଆକ୍ରମଣ କରାଯାଇଛି। ଏହି ଘଟଣା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦିଶା ପଟାନୀଙ୍କ ପିତାଙ୍କ ସହିତ ଫୋନ୍ରେ କଥା ହୋଇଥିଲେ ଏବଂ ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ ଆଶ୍ୱସ୍ତ କରିଥିଲେ। ଏହାପରେ ଅପରାଧୀକୁ ଠାବ କରିବା ପାଇଁ ୟୁପି ଏସ୍ଟିଏଫ୍ ଏବଂ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ପକ୍ଷରୁ ଅଭିଯାନ ଆରମ୍ଭ ହୋଇଥିଲା। ନିହତ ଦୁଇ ସୁଟର ରବୀନ୍ଦ୍ର ଓ ଅରୁଣ ହରିୟାଣାର ବୋଲି ଜଣାପଡ଼ିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।